ସକାଳୁ ବାହାରି ପଡ଼ିଲୁ ଏବେ ଡ୍ୟୁଟି। ଏବେ ଯାଉଛି ଡ୍ୟୁଟି, ବାହାରି ପଡ଼ିଲୁ ଏବେ ଡ୍ୟୁଟିକି ଚାଲୁ ସକାଳୁ। ଚାଲ, ସକାଳୁ ସକାଳୁ ଡ୍ୟୁଟି କ'ଣ ହେଉଛି ଦେଖ। କିଶୋର ଆଗେ ଆଗେ ଚାଲିଛି, ମୁଁ ପଛରେ ଯିବା। ସକାଳୁ ବାହାରିନୁ, ଏଠି ଟିକେ 500 ଦେଖିକି ହଁ ନେଇଯିବା। ଗୋଟେ ରୋଡ଼ା ମିସ୍ତ୍ରୀରୁ ବାହାରିନୁ। ଟିକେ ବସ୍ ଷ୍ଟପ୍ରେ ବସ୍ ଆସିଲେ ଯାଇକି ଯିବୁ। କିଶୋର ଭାଇ ଆଗେ ଆଗେ ପଳେଇଲାଣି, ମୁଁ ପଛରେ ରହିଥିଲି। ଏବେ ଯାଉଛି ବସ୍ ଷ୍ଟପ୍ ଯିବି, ବସ୍ ଷ୍ଟପ୍ ବସ୍ ଆସିବ, ବସ୍ରେ ବସିକି ପଳେଇବି। ଗୋଟେ ବସ୍ ଷ୍ଟାଣ୍ଡରେ ଆମେ ଅପେକ୍ଷା କରିଛୁ। ଏଇଠି ବଇଛି ବସ୍ ଷ୍ଟାଣ୍ଡରେ, ବସ୍ ଆସିଲେ ଏ ସିକନ୍ଦରାବାଦ ଯିବୁ। ସିକନ୍ଦରାବାଦରୁ ଫେର ଆଉ ଗୋଟେ ଜାଗାକୁ ଯିବୁ, ସେଠୁ ବସ୍ ଚେଞ୍ଜ କରିକି ଦୁଇ ତିନିଟା ବସ୍ ଚେଞ୍ଜ କରିକି ଯିବୁ। ହଉ, ବସ୍ ଷ୍ଟାଣ୍ଡରେ ବଇଛୁ, ବସ୍ ଆସିନି, ବସ୍ ଆସିନେ ଯିବୁ। ମାନେ ଏଇଟା ଆମ ନୀତିଦିନ ସବୁଦିନ ଯିବା ଆସିବା କାମ। ଗାଡ଼ି ଘୋଡ଼ା ସବୁ ଯାଉଛି। ବସ୍ ଆସିନେ ଦେଖ, ବସ୍ରେ ବସିକି ଯିମୁ। କେତେ ଦୂର ଏଇସା ଦେଖାଉଛୁ ଆପଣମାନଙ୍କୁ। ଏ ସବୁ ଟ୍ରେନ୍ ମାର ବସ୍ ଯାଉଛି, ଇଞ୍ଜିନ୍ କଲଦାର ବସ୍।
ଆସିକି ରଚନାଙ୍କୁ ସାଙ୍ଗରେ ନେଇକି ଯା, ଆଉ ମାନିଆ ସାର୍ ସେଇଠି ପଚାରିବୁ କଟା ହେଇଛି ନ କଟା ହେଇଛି, ମାନିଆ ପଇସା ପଇସା।
ଗଲା ଏବେ ସିକନ୍ଦରାବାଦ ପଳେଇବା। ବସ୍ ସିକନ୍ଦରାବାଦ ଛକ ତ ବହୁତ ଜାମ୍। ବସ୍ ଷ୍ଟପ୍ରେ ଆଉ ବସ୍ ଚାଲିଛି ଫାଙ୍କା ସିକନ୍ଦରାବାଦ ବସ୍ ଷ୍ଟପ୍ରେ। ଆଉ ଆମେ ସିକନ୍ଦରାବାଦ ବସ୍ ଷ୍ଟପ୍ ପହଞ୍ଚି ଯାଇଛୁ। ଗୋଟେ ବସ୍ ଧରିକି ଯିବୁ। ବାହାରୁ ଗୋଟେ ଯାଇକି 2 ଦିନ ପାସ୍ 2 ଦିନ କଲେଜ ଗୋଟେ ବସ୍ ଧରିକି ଯିବୁ। ପୁରା ଫାଙ୍କା ଅଛି ସେଟା। ଏଟା ଜାମ୍ ଥିଲା ତ ଭିଡ଼ିଓ କରିହେଲାନି ସେତେବେଳେ, ବହୁତ ଜାମ୍ ଥିଲା। ଏବେ ଟିକେ ଫାଙ୍କା ହେଲା ବୋଲି ଭିଡ଼ିଓ କଲି। ଦେଖ, ବସ୍ ଫସ୍ ଆସୁଛି ସବୁ। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସାଇଡ଼୍ ସବୁ। ଏଟା ହେଉଛି ସିକନ୍ଦରାବାଦ ବସ୍ ଷ୍ଟପ୍। କେତେ ବସ୍ ଗାଁ ପାଖରେ ବଇଛି। ସିକନ୍ଦରାବାଦରେ ଓହ୍ଲେଇଲୁ। ଏସରେ ଓହ୍ଲେଇକି ଗୋଟେ ଦେଖ କେତେ ଜାମ୍ ବସ୍ ଚାଲିଛି। ପୁରା ବସ୍ ଷ୍ଟପ୍, କେତେ ଲୋକ ଯିବା ଆସିବା କରୁଛନ୍ତି, ପୁରା ପ୍ରବଳ ଲୋକ ଯିବା ଆସିବା ଏଠି। ବାଳ ପୁରଉନ ପୁରା ବସ୍ ପୁରା ଜାମ୍। ବସରେ ଲୋକ ଦେଖୁନ ବସ୍ ଏଠି ସେ ସକାଳୁ ସକାଳୁ ବସ୍ ଷ୍ଟାଣ୍ଡ ଦେଖୁଛ, ସବୁ ବସ୍ ଲାଗିଛି, ପ୍ରବଳ ଜାମ୍। କହିଲୁ ସିକନ୍ଦରାବାଦରୁ ବସ୍ ଧରିକି ଆମେ ଏଠି ଫାଙ୍କା, ଏଠି ଗୋଟେ ଆସି ସେଠୁ ବସ୍ ଧରିଲୁ, ବସ୍ ଧରିକି ସେଠୁ ଯିବୁ। ଚାଲ ଆଗକୁ ଯିବା, ଫେର ବସ୍ ଷ୍ଟାଣ୍ଡ ଦେଖେଇବା କ'ଣ କ'ଣ କେତେ କେତେ ଉଠୁଛନ୍ତି। ପାଖରେ ବି ଦେଖ ବସ୍ ଦେଖି।
କୋଟି ଯିମୁ ସେ କୋଟିରୁ ଫେରେ ଚେଞ୍ଜ କରିମୁ। କଣ୍ଡକ୍ଟର ଏଇଟା ଟିକେଟ୍ ପାଇଁ କଣ୍ଡକ୍ଟର।
నేను అడుగుతూనే ఉన్నా, మీరు పట్టించుకోవట్లేదు మమ్మల్ని.
ଟିକେଟ୍ ମାଗିଲେ ମୋର ଆଜି ପାସ୍ ଗୋଟେ କରିଦେଇଛି। ଏ 24 ଘଣ୍ଟା ଯୁଆଡ଼େ ଯାହା ବୁଲି ପାରିବୁ, ଯେତେ ବାଟ ଯାଇପାରିବୁ। ଏ କୋଟିର ରାସ୍ତା ଜାମ୍। କୁଆଡ଼େ ବସ୍ ଯିବ, କୋଟି ପର୍ଯ୍ୟନ୍ତ ଯିବ। କୋଟିରୁ ତାପରେ ଫେର ଗୋଟେ ବସ୍ ଷ୍ଟାଣ୍ଡ ଚେଞ୍ଜ କରିବାକୁ ପଡ଼ିବ, ଫେର ଗୋଟେ ବସ୍ ଧରିକି ଯିବାକୁ ପଡ଼ିବ। ଆଉ ଦେଖିବା ଆଜି ବସ୍ କେତେ କେତେ ବାଟ ଯିବାକୁ ପଡ଼ୁଛି। ରେଲୱେ ବାରିଗେଟଟା ରେଲୱେ ଷ୍ଟେସନର। ଆଉ ଗୋଟେ ଏଇଟା ବୁଲିଲୁ, କେତେ ଜାଗା ବୁଲି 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 ବୁଲିକି ସେଟା ଆମେ ଯିମୁ। ଆଉ ବସ୍ରେ ଯାଉଛୁ ନା, ତଳେ ଆଉ ତ ବୁଲିକି ଦେଖେଇ ହେବ ନାହିଁ। ବସ୍ରେ ଜାଗା ଜାଗା ଟିକେ ଟିକେ ଦେଖେଇ ଦେଉଛୁ ଆମେ। ଆଉ ଦୋକାନ ବଜାର ସବୁ ଅଛି। ସ୍କୁଲ ଡାବ ଫାବ ବିକ୍ରି ହେଉଛି ସବୁ। ଏତେ ବାଟ ବୁଲି ବୁଲିକି ଆମେ ସେଟା ଯାଉଛୁ, ଆହୁରି ବହୁତ ଟାଇମ୍ ଲାଗିବ। ନାଳି ପାଣି ପୁରା ଚାଲିଛି। ଜୟ ଶ୍ରୀରାମ ପାର୍ଟି ହିନ୍ଦୁ ଲୋକ ଅଛନ୍ତି, ଜୟ ଶ୍ରୀରାମ ପତାକା ଲାଗିଛି ସବୁଆଡ଼େ। ତ ଆହୁରି ଲେଟ୍ ଲାଗିବ, ଏପର୍ଯ୍ୟନ୍ତ ପହଞ୍ଚିନି। ବସ୍ରେ ବସିକି ଯାଉଛୁ। ବସ୍ଟା ଖରା ବି ଜୋର ହେଲାଣି, କେତେବେଳେ ପହଞ୍ଚିବ? ଆମ ପହଞ୍ଚିଲା ବେଳକୁ 10:30, 11ଟା ହେଇଯିବ। ସେଠୁ ଫେର ଯାଇକି ଗୋଟେ ବସ୍ ଷ୍ଟାଣ୍ଡ ଚେଞ୍ଜ କରିବୁ, ସେଠୁ ଗୋଟେ ବସ୍ ଧରିକି ଯିବୁ। ଭଲ ବସ୍ ଧରିଲା ପର୍ଯ୍ୟନ୍ତ ଦେଖିବା, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ NH ଦେଖନ୍ତୁ କେମିତି ଅଛି। ଟ୍ରାଫିକ୍ ସବୁଆଡ଼େ ତ ଟ୍ରାଫିକ୍ ସକାଳୁ ସକାଳୁ। ୱାଇଆରସିଟା ଲଗେଇ ଦଉନି। ଏଗୁଡ଼ା ଓହ୍ଲଉଛନ୍ତି ସବୁ। ପୁରୁଣା ବିଲ୍ଡିଂ। ତ ଗାଡ଼ି ଯାଇ ପଛରେ ଯାଉଛୁ ବସରେ, ତାପରେ କାମ କ'ଣ ହବ ନାହିଁ, ବସ୍ ବସରୁ ଓହ୍ଲେଇକି ଯିବୁ। କ'ଣ ସବୁ ଏରିଆ। ଷ୍ଟପ୍ ହେଇଗଲା, ଆମେ କୋଠି ବସ୍ ଷ୍ଟପ୍ରେ ଓହ୍ଲେଇବୁ। ସବୁ ଛିଡ଼ା ହେଇଛନ୍ତି। କୋଠି ବସ୍ ଷ୍ଟପ୍ ବସ୍ ଆଡ୍ଡା ହେଇଗଲା। ବସ୍ ସବୁ ଏଠି ଲାଗୁଛି। ଓହ୍ଲେଇଲୁ ଏବେ ବସ୍ ଷ୍ଟପ୍ରୁ। ଓହ୍ଲେଇକି ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଯିବୁ, ବସ୍ ଧରିବୁ, ତାପରେ ଫେରେ ସିଆଡ଼େ ଯିବୁ। ଏବେ ଯାଉଛୁ ଏଇ ପଟେ ଯାଉଛୁ। ଏବେ ଆଉ ଗୋଟେ ବସ୍ ଷ୍ଟପ୍କୁ ଯିବୁ, ବସ୍ ଧରିବୁ, ତାପରେ ଯାଇ ଚାଲ ଦେଖିବା ଫେରେ ସେଟା ଯାଉଛୁ। ଚାଲି ଚାଲିକା ଏବେ ଆମେ ଚାଲୁଛୁ ଆଉ ଗୋଟେ ବସ୍ ଷ୍ଟପ୍କୁ। ଏଠି ଟ୍ରାଫିକ୍, 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଲାଗିଛି, କିନ୍ତୁ ଖରା ଜୋର ହେଉଛି। ଏଠି ଚାଲିକି 2 କିଲୋମିଟର ଯିବାକୁ ପଡ଼ିବ। ଆଉ ଚାଲ, ସେଠି ବସ୍ ଧରିଲେ ଫେର ଆଉ ଗୋଟେ ଜାଗାକୁ ଯିବୁ, ସେଠି ଓହ୍ଲେଇକି ଫେର କାମକୁ ଯିମୁ। ଟ୍ରାଫିକ୍ ଆସିଗଲା, ଟ୍ରାଫିକ୍ ପାର ହେଇସାରିଲା ପରେ ପାଖକୁ ଯାଇ ପହଞ୍ଚିଲେ ବସ୍ ଷ୍ଟପ୍। ଗାଡ଼ି ତ ପୁରା ଚାଲିଛି ଏକା ସବୁ। ରୋଲ ଖରା ଧୂଆଁଟା ଗୋଟେ ୟୁନିଭର୍ସିଟି, ଧୂଆଁ ଧୂଆଁ ହେଇଛି ପୁରା। ପାଖରେ ଟ୍ରାଫିକ୍ ଛାଡ଼ିଲା। ବସ୍ ଷ୍ଟାଣ୍ଡକୁ ପହଞ୍ଚିବା ହେଇଗଲା। ବସ୍ ଷ୍ଟାଣ୍ଡରେ ପହଞ୍ଚିବୁ ଏବେ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଦେଖିବା କେଉଁ କେଉଁ ବସ୍ ଲାଗୁଛି ଦେଖିବା। କୋଠି ବସ୍ ଷ୍ଟାଣ୍ଡ ଏଇଟା। ଏଠୁ ଫେର ଗୋଟେ ବସ୍ ଧରି ଯିବାକୁ ପଡ଼ିବ। ଷ୍ଟାଣ୍ଡରେ ଆସିକି ବସିଲୁ, ଆସିନେ ଯିମୁ। ବସ୍ରେ ସେ ଚଢ଼ିକି ଯିମୁ। ବସ୍ ଆସିଗଲା, ବସ୍ରେ ଚଢ଼ୁଛୁ। ଦେଖିବା, ଚଢ଼ୁଛନ୍ତି। ବସ୍ ଷ୍ଟପ୍ରେ ପହଞ୍ଚି ବସ୍ ଛାଡ଼ିନି, ବସ୍ ଛାଡ଼ିଲେ ଯିବୁ। କେତେ ବସ୍ ଲାଗୁଛି ଧୀରେ ଧୀରେ, ଲୋକ ଆସିନାହାନ୍ତି। ପାଖରେ ଫେରେ ଆସି ବସ୍ ଧରିକି ବସିଲୁ। ଘଣ୍ଟେ ଲାଗିବ ସେଠିକି ଓହ୍ଲେଇବାକୁ। ଘଣ୍ଟେ ପରେ ଓହ୍ଲେଇକି ଫେର ଚାଲି ଚାଲିକା ଫେର ଅଧଘଣ୍ଟେ ଯିବୁ। ତ ଅଟୋ ନାହିଁ ଏଠି। ବସ୍ରେ ଓହ୍ଲେଇକି ବସ୍ ଷ୍ଟପ୍ରେ ଫେର ବସ୍ରେ ଓହ୍ଲେଇକି ଚାଲି ଚାଲିକା ଫେର ଯିବୁ। ଗାଣ୍ଡି ବସ୍ ଆସୁଛି,
88.
ପଛକୁ ପଛ ପଛକୁ ପଛ ବସ୍ ଆସୁଛି। ଏ ପାଖରେ ବି ଗୋଟେ ବସ୍। ବସ୍ ସବୁଆଡ଼େ ଲାଗୁଛି, କିନ୍ତୁ ବସ୍ ଛାଡ଼ୁନି। ଖାଇବା ଟାଇମ୍ ହେଇଯାଇଥିଲା ବୋଲି ସବୁ ପଳେଇଥିଲେ ଖାଇବାକୁ, ଆସିଲେ ଏବେ ସବୁ। ଆଉ ଏ ବସ୍ ଛାଡ଼ିବ, ଏବେ ଯିବା। ପ୍ରବଳ ଗରମ ତ ହେଉଛି ହାଇଦ୍ରାବାଦକୁ, ଖରା ବି ଜୋର। ଆଉ ଖରାରେ ବି କାମ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ଏପଟ ସେପଟ ଏପଟ ସେପଟ ହେଇ ଖରାରେ ବସ୍ ଚେଞ୍ଜ ବସ୍ ଚେଞ୍ଜ କରି ଯିବାକୁ ପଡ଼ୁଛି। ହଉ ଚାଲ, କ'ଣ ହେଉଛି ସାଇଟ୍ରେ ଦେଖିବା କାମ କ'ଣ ଆଜି ଅଛି। ତେଲେଙ୍ଗାନାରେ ଲେଡ଼ିସ୍ଙ୍କ ପାଇଁ ବସ୍ ଫ୍ରି ହେଇଯାଇଛି। ଆଧାର କାର୍ଡ଼ ଦେଖେଇଲେ ଫ୍ରି ଟିକେଟ୍, ଆଉ ଟିକେଟ୍ ପଡ଼ିବାର ନାହିଁ ତେଲେଙ୍ଗାନାରେ। ଲେଡ଼ିଜ୍ ପୁରା ଭରି ଭରିକି ଯାଉଛନ୍ତି ପୁରା,
काय कोणी करा पण काय करा पण.
ଝିଅ ପିଲା ମାଇପେ ସବୁ ଭରି ଭରିକି ଯାଉଛନ୍ତି ତା ଭିତରେ।
हाँ.
ତେଲେଙ୍ଗାନାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏବେ ବସ୍ ଫ୍ରି କରିଦେଇଛି ଲେଡ଼ିସ୍ଙ୍କ ପାଇଁ, ଆଧାର କାର୍ଡ଼ ଦେଖେଇଲେ ଟିକେଟ୍।
हैदराबाद रेरा पण भैया.
ଲେଡ଼ିସ୍ ଖାଲି ଏମିତି। ଆଉ
हाँ भैया.
ପାସ୍ ଫ୍ରି କରିଦେଇଛି, 120 ଟଙ୍କା ନେଇକି ଯେତେ ବାଟ ବୁଲି ପାରିବ ଯେଉଁ ବସ୍ରେ ଗୋଟେ ଦିନ ପାଇଁ
कहाँ भैया? हाँ, कतो बेसमेंट వరకు ఏగి సార్.
ପାସ୍ ଫ୍ରି ହେଇଯାଇଛି।
సార్ స్టార్ట్ కర్ గోడా మోడా.
ଏବେ 24 ଘଣ୍ଟା ପାଇଁ ପାସ୍ଟି କାମ କରିବ, ଯୁଆଡ଼େ ଯାଇପାରିବ।
మామూలుగా.
ବସ୍ ଷ୍ଟାର୍ଟ ହେଇଗଲା ଏବେ। ଏବେ ଚାଲ ଗନ୍ତବ୍ୟସ୍ଥଳକୁ ଯିବା।
పిల్లలు ఎట్లా పిసా సరి
ଗନ୍ତବ୍ୟସ୍ଥଳରେ ଓହ୍ଲେଇକି ଦେଖିବା କ'ଣ କ'ଣ ହେଉଛି। ଆଉ
हावरा
ଟ୍ରାଫିକ୍ ପାଖରେ ସାଇଡ଼୍ଟା ବି ଟ୍ରାଫିକ୍। ଭୋଲେନାଥ ବଇଛନ୍ତି ଉପରେ।
ఆత్ర విశాల కర.
ବସ୍ ଲାଗିଛି ପୁରା ସବୁ ଗାଣ୍ଡେଇ ଗାଣ୍ଡେଇ ବସ୍ ଲାଗିଛି, ଟ୍ରାଫିକ୍ ପଡ଼ିଛି ବୋଲି।
चालू भी आओगे. ट्रैक्टर गिरा के चालू क्या?
ବସ୍ କଣ୍ଡିସନ୍ ସବୁ ଦେଖ କେମିତି।
हाँ. ఈసారి కర్రొచ్చు కదా వ్యవసాయం సే.
ଲେଡ଼ିସ୍ କଣ୍ଡକ୍ଟର ବି ଆ ଦେହରେ, ସେତେବେଳେ ଦେଖେଇଥିଲି ସିକନ୍ଦରାବାଦ ଲେଡ଼ିସ୍ କଣ୍ଡକ୍ଟର ବି ରହୁଛନ୍ତି ବସ୍ରେ।
రంగా భారత్. हाँ. సోదరా ఓడిసా దైవ.
ଆଉ ଅଛି ବସ୍ ସବୁବେଳେ ଅଛି, ସୁବିଧା ଟିକେ ବସ୍ରେ ଯିବା ଆସିବା।
हाँ.
ଏଠି ବି ପ୍ରବଳ ଖରା।
बालगा हा के तानी फोन कट करना है कहते.
ଦେଖ,
तू माला उठो कोण या काय केरे कोण या सर. अरे तार हुनी के ते नोकरे कधी ताळा आगर हो.
ଛୋଟିଆ ପୋଲ ଗୋଟେ ପଡ଼ିବ ଏଠି ଗଲେ।
कोण कर्मत के काय अडगडी करिया को नवरा करता नहीं. हाँ.
ଛୋଟ ମନ୍ଦିରଟେ ଏଠି,
भैया काणा काय करे सर.
ମାଆଙ୍କ ମନ୍ଦିର। କଦଳୀ ଚାଷ ହେଇଛି ଏଠି, କଦଳୀ ବି ଲଗେଇଛି।
तू रंगा के दादा. अरे भैया.
ଚାଲିଛି। ଏଟା ଗୋଟେ ବ୍ରିଜ୍, ସେପାଖ ବ୍ରିଜ୍ଟା ଜାମ୍। ଏଟା ଗାଉଁଲି, ପୁରା ଗାଁ ଗହଳି, ବସ୍ ଯାଉଛି। ଏଟା ଗୋଟେ ମେଟ୍ରୋ ଷ୍ଟେସନ୍ ଅଛି। ଏଟା ଦେଖେଇବନି ବସ୍ ଭିତରୁ ମେଟ୍ରୋ ଷ୍ଟେସନଟା। ବସ୍ ବୁଲିଲେ ଦେଖିବା ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ଏଟା ରେଲୱେ ଲାଇନଟା ଅଛି। ମେଟ୍ରୋଟା ଆସୁଛି ଯେ ଦେଖେଇ ହେବନି, ଟିକେ ଟିକେ ସାମାନ୍ୟ ଦେଖାଯାଉଛି।
शादी हालो
ଓଭର ବ୍ରିଜ ଅଛି। ଏଇ ମେଟ୍ରୋଟା ଯାଉଛି।
ना तार मास नंबर
ପଳେଇଗଲା
दारू
ମେଟ୍ରୋ ବ୍ରିଜ ସେଟା।
बंडिन दारू
ଓଭର ବ୍ରିଜ ଚଢ଼ିକି ଓହ୍ଲେଇବା ସେ।
खाएको के नानी आउँछ।
ଟାୱାର
खराब।
ମେଟେରିଆଲ ପଡ଼ିଛି ଓଭର ବ୍ରିଜ ପାଇଁ। ଓଭର ବ୍ରିଜ କାମ ଚାଲିଛି। ଓଭର ବ୍ରିଜ କାମ ଚାଲିଛି। ଏଟା ଜେଲ୍ ବାଉଣ୍ଡ୍ରି।
డాక్టరా?
40 ନମ୍ବର ବସ୍ ଧରିଲୁ, ସିକନ୍ଦରାବାଦ ଷ୍ଟେସନରେ ଯାଇ ପହଞ୍ଚିବୁ। ଏ ଦେଖ, ସେଠୁ ବସ୍ ଷ୍ଟାଣ୍ଡ ଛାଡ଼ିଲୁ। ଏଠି ଗୋଟେ ବସ୍ ଷ୍ଟାଣ୍ଡ, ଏ ବସ୍ ଷ୍ଟାଣ୍ଡ ସେଠୁ ଓହ୍ଲେଇକି ଏଠି ବସ୍ ଷ୍ଟାଣ୍ଡ ଧରିଲୁ, ସିକନ୍ଦରାବାଦ ଫେର ଯିବୁ। ଏ ବସ୍ ଷ୍ଟାଣ୍ଡ 40 ନମ୍ବର ବସ୍। ଏଠି 104/XYରେ ଆଇଲୁ। ଆଉ ଫେର ଏଠି 40 ନମ୍ବର ବସ୍ ଫେର ଓହ୍ଲେଇକି ଧରିଲୁ। ଏଠୁ ଯାଇକି ଫେର ସିକନ୍ଦରାବାଦରେ ଓହ୍ଲେଇକି ଫେର 171 ବସ୍ ଧରିବୁ ସିକନ୍ଦରାବାଦ ଆମ ରୁମ୍ କତିକି ରୋଡ଼ା ମିସ୍ତ୍ରୀ ଯିବା। ହଉ ଚାଲ ଦେଖିବା, ଫେର ଏ ବସ୍ରେ ବସିକି ଗଲେ ଦେଖିବା, ସିକନ୍ଦରାବାଦ ପହଞ୍ଚିଲେ ଫେର କ'ଣ କ'ଣ କହିବି। ଏଇଟା ହାଇଦ୍ରାବାଦର ସବୁ ବଡ଼ ହସ୍ପିଟାଲ, ଗାନ୍ଧୀ ହସ୍ପିଟାଲ। ମେଟ୍ରୋ ଯାଉଛି ସିକନ୍ଦରାବାଦରୁ। ଆମର ବସ୍ ତ ଆସିନି, ବସ୍ ଆସିନି, ଯିବୁ ଏବେ ଆଉ। ହଁ, ଭିଡ଼ ଦେଖୁଛ। ପହଞ୍ଚିନୁ, ଦେଖ ଆସିକି ଟିକେ ହେଉଛି। ଏଇଟା ସାହାପୁର ବସ୍ ଷ୍ଟାଣ୍ଡ, ଏଇଟା ପଛଟା ହେଉଛି SI hospital. ବଇଛୁ ବସିକି ତାପରେ ଏବେ ଏଠୁ ଅଟୋ ଧରିକି ରୋଡ଼ା ମିସ୍ତ୍ରୀ ଯିବୁ ଆମ ବସାକୁ। ଆଉ ତ ସଞ୍ଜ ହେଇଗଲାଣି, 6:30 ହେଇଗଲାଣି। 4ଟାରୁ ବାହାରିଲୁଣି, ଏତେ ଦୂରକୁ ଯାଇଥିଲୁ, ଆସିକି 6ଟା ବାଜିଲାଣି, 6:30। ହଉ, ଜୟ ଜଗନ୍ନାଥ। ଯଦି ଆମର କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ହଉ, ରହିଲୁ, ଜୟ ଜଗନ୍ନାଥ।